ବର୍ତ୍ତମାନ ହସ୍ପିଟାଲ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଏମ୍ସ ସାଟେଲାଇଟ ସେଣ୍ଟର ଉଦ୍ଘାଟନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ପୁରା ଭିଡ଼ ଲାଗିଛି ରାସ୍ତା ପାଖରେ, ରାସ୍ତା ସବୁଆଡେ ଜାମ୍ ହେଇଛି। ଏକ ପ୍ରକାର ପର୍ବ ଭଳିଆ ମାହୋଲ ତିଆରି ହେଇଛି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଲୋକମାନେ ଆସିଛନ୍ତି, ଜଗିଛନ୍ତି। ଦୀର୍ଘ ସମୟ ଅପେକ୍ଷା କଲା ପରେ ବି ସେମାନେ ନିରାଶ ହେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ପ୍ରଥମେ ଯେତେବେଳେ ଯୋଉ ଭଳିଆ ଅପେକ୍ଷା କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇଭଳିଆ ହିଁ ଅପେକ୍ଷା କରୁଛନ୍ତି ଏବଂ ସେମାନେ ଅନେଇ ବସିଛନ୍ତି କେତେବେଳେ ବାହାରିବେ। ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ହସ୍ପିଟାଲ ପରିସରରେ ପ୍ରୋଗ୍ରାମ ଚାଲିଛି। ସାଟେଲାଇଟ ସେଣ୍ଟର ଶୁଭ ଉଦ୍ଘାଟନ କରୁଛନ୍ତି। ତେବେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଲୋକମାନେ ବି କେତେ ଖୁସିରେ ଅଛନ୍ତି। ଆଜ୍ଞା, କଣ କହିବେ? ରାଷ୍ଟ୍ରପତି ମ୍ୟାଡାମ ଆଜି ଏମ୍ସ ସାଟେଲାଇଟ ସେଣ୍ଟର ଉଦ୍ଘାଟନ କରୁଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି? ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଲୋକମାନେ ଏଠି ଅଛନ୍ତି ଆଉ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଗେଟ୍ ବାହାରେ ଆମେ ଅଛୁ ବର୍ତ୍ତମାନ। ରାଷ୍ଟ୍ରପତି ମ୍ୟାଡାମ କେତେବେଳେ ବାହାରିବେ ସେମାନେ ଅପେକ୍ଷା କରିଛନ୍ତି। ଦୀପ୍ତି।
ବିଲକୁଲ, ରାଷ୍ଟ୍ରପତିଙ୍କୁ ସମସ୍ତେ ସେଠାରେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଯେମିତି ଆପଣ ଚିତ୍ର ବି ଦେଖାଉଥିଲେ ଆମକୁ। ଏବଂ ଯେତେବେଳେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି, ସେଠାରେ ସବୁ ରୋଗୀମାନଙ୍କୁ ଭେଟୁଛନ୍ତି। ଏଠି ବି ଆମେ ଦେଖୁଛେ ଉତ୍ସାହ ପରିଲକ୍ଷିତ ହେଉଛି। ତାଙ୍କ ସହିତ ସେଠାରେ ରାଜ୍ୟପାଳ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଚିତ୍ର ଆମେ ଦେଖିବାକୁ ପାଉଥିଲେ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆମେ ଚିତ୍ର ବି ଦେଖୁଥିଲୁ, ସେଠାରେ ବର୍ଷାକୁ ବି ଲୋକମାନଙ୍କର ଖାତିର ନାହିଁ। ରାଷ୍ଟ୍ରପତିଙ୍କୁ ଟିକେ ଦେଖା କରିବାକୁ, ତାଙ୍କର ଟିକେ ଝଲକ ଦେଖିବାକୁ ଲୋକମାନେ ମଧ୍ୟ ସେଠାରେ ଅପେକ୍ଷା କରି ରହିଛନ୍ତି। ଯଦିଓ ବିଳମ୍ବ ହେଇଛି, ବିଳମ୍ବ ସତ୍ତ୍ୱେ ମଧ୍ୟ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ହୋଇନାହିଁ, ଲୋକମାନେ ଏବେ ବି ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ଉତ୍ସାହର କମ୍ ନାହିଁ। ଯେହେତୁ କି ଯଦି ବିଳମ୍ବ ହେଇଛି, ସେଥିରେ ମଧ୍ୟ କୌଣସି କୋହ ନାହିଁ ଲୋକଙ୍କ ମଧ୍ୟରେ, କାହିଁକିନା ରାଷ୍ଟ୍ରପତି ଆସୁଛନ୍ତି। ବିଳମ୍ବଟା କ'ଣ, ମାତ୍ର 2 ଘଣ୍ଟା ବିଳମ୍ବ, ସେ ପୁଣି କ'ଣ, ସେଥିଲାଗି ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଗୋଟେ ଝଲକ ଦେଖିବେ। ତ ସେଥିପାଇଁ ଆମେ କହିପାରିବା ଏକ ପ୍ରକାର ଉତ୍ସବ ମୁଖର ରାଇରାମପୁର ଆମେ କହିପାରିବା, କାହିଁକିନା ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଜନ୍ମଦିନ ଅବସରରେ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ଜନ୍ମଦିନ ପାଳନ କରିବେ ଏଇ ମାଟିରେ, ତାଙ୍କ ଜନ୍ମ ମାଟିରେ। ଆଉ ସେଥିଲାଗି ତାଙ୍କ ଆତିଥ୍ୟତା ଗ୍ରହଣ କରିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ରାଜ୍ୟସ୍ତରୀୟ ଯେଉଁ 2 ବର୍ଷ ପୂର୍ତ୍ତି ସମାରୋହ, ସେ ପୁଣି ପାଳନ ହେବ ରାଇରାମପୁର ମାଟିରେ, ମୟୂରଭଞ୍ଜ ଜିଲ୍ଲାରେ। ତ ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଗର୍ବର ବିଷୟ ଏବଂ ସମଗ୍ର ରାଜ୍ୟ ପାଇଁ ଏକ ଐତିହ୍ୟ ମୁହୂର୍ତ୍ତ ଆମେ କହିପାରିବା, କାହିଁକିନା ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଲୋକଙ୍କୁ ଉଦ୍ବୋଧନ ଦେବେ, ତ ଗୋଟିଏ ମଞ୍ଚରେ ଉଭୟଙ୍କର କ'ଣ ରହିବ ଅଭିଭାଷଣ, ସେଥିପାଇଁ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି। ଯେଉଁ ଦାଣ୍ଡବସ୍ ସଭାସ୍ଥଳ ରହିଛି, ପ୍ରାୟ 40,000ରୁ 50,000 ଲୋକଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିନ ପ୍ରାୟ 1ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କାହିଁକିନା ପ୍ରଥମେ ସିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଗାଁକୁ, ପାହାଡ଼ପୁରକୁ ଯିବେ। ସେଠାରେ ପ୍ରାୟ 1 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ସେଠାରେ 1 ଘଣ୍ଟା କାର୍ଯ୍ୟକ୍ରମ ଶେଷ କରିବା ପରେ ପୁଣି ଥରେ ହେଲିକପ୍ଟର ଯୋଗେ ସିଏ ଆସି ପହଞ୍ଚିବେ ଏଇ ଦାଣ୍ଡବସରେ। ଦାଣ୍ଡବସ ହେଲିକପ୍ଟର ହେଲିପ୍ୟାଡ଼ରେ ଅବତରଣ କରିବା ପରେ ସଭାସ୍ଥଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେ ସଭାସ୍ଥଳ ପୁଣି କେଉଁଠି ନା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ବାସଭବନ ପାଖରେ, ସେଇ ବାସଭବନ ପାଖରେ ତାଙ୍କ ଗାଁରେ। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ରାଷ୍ଟ୍ରପତି ଆସୁଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗାଁକୁ ଆସୁଛନ୍ତି ଏବଂ ଦାଣ୍ଡବସରେ ସେ ବର୍ତ୍ତମାନ ସମୟରେ ଆମେ କହିପାରିବା ଆସନ୍ତାକାଲି ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଏବଂ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଗୋଟିଏ ମଞ୍ଚ ଉଭୟକୁ ଦେଖିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଯଦି କଥା କହିବା, ରାଇରାମପୁର ରାଇସିନାଲ କଥା କହୁଛି, ବହୁତ ତଳ ସ୍ତରରୁ ଆଜି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି, ଯେତେବେଳେ କି ୱାର୍ଡ କାଉନସିଲର ହେଇଥିଲେ, ତାପରେ ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଥିଲେ ଏବଂ ଏମ୍ଏଲ୍ଏ, ପରବର୍ତ୍ତୀ ସମୟରେ ଏମ୍ଏଲ୍ଏ ହୋଇ ମନ୍ତ୍ରୀ ହୋଇଥିଲେ ଏବଂ ତାପରେ ରାଜ୍ୟପାଳ ଏବଂ ତାପରେ ରାଷ୍ଟ୍ରପତି। ଏ ଲମ୍ବା ସଫର ସେ ଅତିକ୍ରମ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ସ୍ୱାମୀ ଓ ଦୁଇ ପୁଅଙ୍କୁ ସେ ହରାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ସେ ନିର୍ମାଣ କରିଛନ୍ତି SLS school. ସେ ତାଙ୍କ ସ୍ମୃତିରେ ନିର୍ମାଣ କରିଛନ୍ତି, ତାଙ୍କ ସ୍ମୃତିରେ ସେ ସ୍କୁଲ ନିର୍ମାଣ କରିଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇ ସେ ତାଙ୍କର ମନର ଯେଉଁ ଦୁଃଖ ରହିଛି ତାକୁ ଭୁଲିବାକୁ ଚେଷ୍ଟା କରିଛନ୍ତି। ସେଇ ସ୍କୁଲକୁ କାଲି ପ୍ରଧାନମନ୍ତ୍ରୀ ଗସ୍ତ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେଟା ପାଠ ପଢ଼ନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ସ୍କୁଲରେ କିଭଳି ରହିଛି ବାତାବରଣ, କିଭଳି ରହିଛି ପରିବେଶ ଏବଂ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ, ତାଙ୍କର ଦିଦି ଆଜି ରାଷ୍ଟ୍ରପତି ହେଇଛନ୍ତି। କାହିଁକିନା ଦିନ ଥିଲା ଦ୍ରୌପଦୀ ମୁର୍ମୁ ମଧ୍ୟ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ସେ ମଧ୍ୟ ପାଠ ପଢ଼ାଉଥିଲେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ରାଇରାମପୁରର, ସେଠି ସେ ପାଠ ପଢ଼ାଉଥିଲେ। ତେଣୁ ସିଏ ଜଣେ ଦିଦି ଆଜି ତାଙ୍କର ରାଷ୍ଟ୍ରପତି ହେଇଛନ୍ତି। ତେଣୁ ସେଇ ଛୁଆମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି, ଛୁଆମାନେ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି। ତେବେ ସେଥିପାଇଁ ତ ରାଷ୍ଟ୍ରପତି ଯେତେବେଳେ କି ସମସ୍ତେ ଦିଲ୍ଲୀରେ ଘର କରି ରହିଥାନ୍ତି ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ ଶେଷ ପରେ ହେବା ପରେ, କିନ୍ତୁ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସେ ରାଇରାମପୁରରେ ନିଜେ ରହଣି ପାଇଁ ସେ ସ୍ଥିର କରିଛନ୍ତି ଏବଂ ସେଥିପାଇଁ ଏଇ ଯେଉଁ ହଲିଡେ ହୋମ୍ ନିର୍ମାଣ କରାଯାଇଛି, ତାଙ୍କର ଅବସର ପରେ ସିଏ ଆସି ରହିବେ। ଆଉ ଏକ ବର୍ଷ କାର୍ଯ୍ୟକାଳ ରହିଛି, ଆସନ୍ତା ବର୍ଷ ଜୁଲାଇରେ ମହାମହିମ ରାଷ୍ଟ୍ରପତି ଅବସର ଗ୍ରହଣ କରିବେ ଏବଂ ତାପରେ ସିଏ ଆସି ରହିବେ ଏଇ ରାଇରାମପୁର ଏଇ ହଲିଡେ ହୋମ୍ରେ ରହିବେ। ସେଥିପାଇଁ ତାଙ୍କ ଘର ପ୍ରସ୍ତୁତି ହେଇଛି। କେବଳ ସିଏ ନୁହନ୍ତି, ତାଙ୍କ ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଆସି ରହିବେ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଏହି ହଲିଡେ ହୋମ୍ରେ। ଏହି ହଲିଡେ ହୋମ୍ ନବବଧୂ ଭଳି ସଜେଇ ହୋଇଛି ତାଙ୍କର ଯେଉଁ ଘରର ମାଲିକ ଯିଏକି ରାଷ୍ଟ୍ରପତି, ତାଙ୍କୁ ସ୍ୱାଗତ କରିବା ପାଇଁ। ସମସ୍ତେ ଆଲୋକମାଳାରେ ଝଲସୁଛି। ଆମେ କହିବା ଭିତର ଚିତ୍ର ଯଦି ମୁଁ ଦେଖାଇବା ପାଇଁ କହିବି ମୋର ସହଯୋଗୀଙ୍କୁ ଯେ ଆଲୋକମାଳାରେ ଝଲସୁଛି ଏଇ ଯେଉଁ ହଲିଡେ ହୋମ୍ କଥା କହୁଛୁ, ଯେଉଁଠିକି ରାଷ୍ଟ୍ରପତି ରହିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କି ତାଙ୍କର ଅବସର ଗ୍ରହଣ କରିବା ପରେ ସେ ଏଠି ଆସି ରହିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଉତ୍ସାହର କଥା କି ରାଇରାମପୁରରେ ରାଷ୍ଟ୍ରପତି। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଆସନ୍ତାକାଲି ଯେଉଁ ଐତିହ୍ୟ ମୁହୂର୍ତ୍ତ ରହିଛି ତାକୁ ମୁକସାକ୍ଷୀ ହେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତି
କାଲି ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ କାଲିର ଦିନକୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମନରେ ଆଜିଠୁ ହିଁ ଆମେ ଦେଖିବାକୁ ପାଉଛେ ଉତ୍ସାହ। ଯେତେବେଳେ ତାଙ୍କର ମାଟିର ଝିଅ ତାଙ୍କ ଗାଁ ମାଟିରେ ପହଞ୍ଚିଛନ୍ତି, ଜନ୍ମ ମାଟିରେ ପହଞ୍ଚିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।